ସମ୍ମାନିତ ସ୍ୱାଧୀନତା ସଂଗ୍ରାମୀ ତଥା ସମାଜସେବୀ ରବୀନ୍ଦ୍ରନାଥ ରାୟଙ୍କ ଶତବାର୍ଷିକୀ ଅବସରରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଅଛି।
ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ସ୍ୱାଧୀନତା ସଂଗ୍ରାମୀ ତଥା ସମାଜସେବୀ ରବୀନ୍ଦ୍ରନାଥ ରାୟଙ୍କ ଜନ୍ମ ଶତବାର୍ଷିକ ଅବସରରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ କରକମଳରେ ଉନ୍ମୋଚନ କରାଯାଇଥିଲା। ନାଉଗାଁ ବ୍ଲକ ନୂଆଗାଁ ପଞ୍ଚାୟତ ଗୋପାଳପୁର ଗ୍ରାମରେ ରବିବାର ସ୍ୱାଧୀନତା ସଂଗ୍ରାମୀ ରବୀନ୍ଦ୍ରନାଥ ରାୟଙ୍କ ସ୍ମୃତି କମିଟି ପକ୍ଷରୁ ଜନ୍ମ ଶତବାର୍ଷିକ ପାଳନ ଓ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ ଉନ୍ମୋଚନ ସଭାରେ ମୁଖ୍ୟ ଅତିଥି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ତାଙ୍କ ସହିତ ସୂଚନା, ଲୋକସମ୍ପର୍କ ଓ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବ୍ଲକ ଚେୟାରମ୍ୟାନ ଜଗନ୍ନାଥ ଦାସ, ବ୍ଲକ ସଭାପତି ସୁଜିତ କୁମାର ମଲ୍ଲିକ ସମେତ ସରପଞ୍ଚ, ସଭ୍ୟ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେବା ସଂଗ୍ରାମୀ ରାୟଙ୍କ ଜୀବନୀ ସମ୍ପର୍କରେ ବିସ୍ତୃତ ସୂଚନା ଦେବା ସହିତ ପୂଜ୍ୟ ପୂଜାକୁ ସମ୍ମାନ ଦେବା ସମସ୍ତ ନାଗରିକର କର୍ତ୍ତବ୍ୟ ବୋଲି କହିଥିଲେ।
ରହିଛି ଓଡ଼ିଶା ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀଠୁ ଆରମ୍ଭ କରି ଆଚାର୍ଯ୍ୟ ହରିହରଠୁ ଆରମ୍ଭ କରି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପର୍ଯ୍ୟନ୍ତ ସବୁ ସ୍ଥାନିତ ହେଇଛି। ମୋର ଅନୁରୋଧ, ଆପଣମାନେ ଯେତେବେଳେ ଯିବେ ଭୁବନେଶ୍ୱର ଖଣ୍ଡଗିରି ଉଦୟର ଠିକ୍ ପଛପଟେ ସେ ଶାଶ୍ୱତ ଗାନ୍ଧୀ କେନ୍ଦ୍ର ଲେଖା ହେଇଛି, ଚମତ୍କାର ହେଇଛି, ଆପଣ ଦେଖିବେ। ଏବଂ ଓଡ଼ିଶାର ଯେଉଁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତାଙ୍କ ମଧ୍ୟ ସ୍ଥାନିତ ରହିଛି। ଏ ହେଲା ଗୋଟିଏ କଥା। ଏ ବର୍ଷ ଏଇ ଆରମ୍ଭ ହେଉଛି 1921 ମାର୍ଚ୍ଚ ମାସରେ ଆସିଥିଲେ ଗାନ୍ଧିଜୀ ଓଡ଼ିଶାକୁ ପ୍ରଥମ ଥର। ତେଣୁ ପ୍ରାୟ 8 ଥର ଆସିଛନ୍ତି ଓଡ଼ିଶା ଆମେ ସ୍ୱାଧୀନତା ପାଇବା ପୂର୍ବରୁ, ଏବଂ ଏଥର 100 ବର୍ଷ ପୂର୍ତ୍ତି ହେଉଛି। ରାଜ୍ୟ ସରକାର ତାଙ୍କ କ୍ୟାବିନେଟରେ ପ୍ରସ୍ତାବ ଅନୁମୋଦନ କରିଛନ୍ତି, ତାର ଶତବାର୍ଷିକ ପାଳନ କରାଯିବ। ଗାନ୍ଧିଜୀ ଯେଉଁ ଯେଉଁ ଜାଗା ଯାଇଥିଲେ, ସିଏ କାଦୁଆ ଆଶ୍ରମ ହେଉ, ବରୀ ହେଉ, ଅନ୍ୟାନ୍ୟ ଯେଉଁ ଯେଉଁ ଜାଗାକୁ ଯାଇଥିଲେ, ସେସବୁ ଜାଗାରେ କମିଟି ମଧ୍ୟ ତାଙ୍କୁ ରାଜ୍ୟ ସରକାରଙ୍କ ଏହି ପ୍ରସ୍ତାବକୁ ସ୍ୱାଗତ କରିବା ସହିତ ସେଥିରେ ସାମିଲ ହେବା ପାଇଁ କହିଛନ୍ତି। ମୋର ଆଶା ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏ ସମ୍ପର୍କରେ ଯେହେତୁ ରାଜ୍ୟ କ୍ୟାବିନେଟରେ ମଧ୍ୟ ଏ ପାସ୍ ହେଇଛି, ତେଣୁ ନିଶ୍ଚିତ ଭାବେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଗାନ୍ଧୀଙ୍କ ଏଇ ଯେଉଁ ଓଡ଼ିଶା ଆଗମନ ସମ୍ପର୍କରେ ଯେଉଁ 8 ଥର ଆସିଛନ୍ତି, ସେ ଦିଗରେ ମଧ୍ୟ ପଦକ୍ଷେପ ନେବେ।
ଆମେ ତାର ସେଇ ଅନୁପ୍ରାଣିତ ହୋଇକରି ଆମେ ସମସ୍ତେ ଆଜି ଏହି ସ୍ମୃତି କମିଟିରେ ଆମେ ସମସ୍ତେ ଶପଥ ନେବା ଯେ ଆମର ଇଂରେଜ ସରକାରକୁ ଯେମିତି ହଟେଇଥିଲେ, ଆମ ଦେଶରେ ଦୁର୍ନୀତିମୁକ୍ତ କରିବେ।
ଜଗତସିଂହପୁର ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ।